ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 5 ଅଗଷ୍ଟ 2023ରେ ଏବେ ଆପଣମାନେ ଦେଖନ୍ତୁ, ଯାହାକି ଯେଉଁ ରେଗୁଲାର ହାଇସ୍କୁଲ ଟିଚର ବା ଆର୍ଏଚ୍ଟିର ମେନ୍ ଏକ୍ଜାମ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା ଯେ କାହିଁକି ମେନ୍ ଏକ୍ଜାମ୍ ଏତେ ବିଳମ୍ବ ହେଉଛି, ପାଖାପାଖି ଯଦି ଆପଣମାନେ ଦେଖିବେ ଯେ 7540 ପଦବୀ ପାଇଁ ଯେଉଁ 75ରୁ 80 ହଜାର ପାଖାପାଖି ଯେଉଁ ସବୁ ଆଶାୟୀ ଅଛନ୍ତି, ସେମାନେ ଯେଉଁମାନେ କି PCM, CBZ ଆଉ ଆର୍ଟ୍ସ ପିଲାମାନେ ପ୍ରିଲିମ୍ ଏକ୍ଜାମ୍ ଦେଲେ ଏବଂ ତାପରେ ଯେଉଁମାନେ କି ପ୍ରିଲିମ୍ ଦେଇନାହାନ୍ତି, ଡାଇରେକ୍ଟ ମେନ୍ ଦେବେ, ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପିଲାମାନେ ହୁଅନ୍ତୁ ବା ହିନ୍ଦୀ, ସାଂସ୍କ୍ରିଟ, ପିଇଟି ସାଙ୍ଗକୁ ଆପଣ ଯଦି ଦେଖିବେ ଆର୍ଟ୍ସ, PCM, CBZ ପିଲାମାନଙ୍କର ମେନ୍ ଏକ୍ଜାମ୍ ହେଉ। ଏବେ ଯେଉଁ ଅପଡ଼େଟ୍ ଆସିଛି, ଆପଣମାନେ ଦେଖିଥିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ ଆଜିର ଯେଉଁ ମେଟାର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାର୍ଯ୍ୟାନୁଷ୍ଠାନ ବିବରଣୀ ମଧ୍ୟ ଆପଣଙ୍କୁ ଜଣେଇବି। ଆଉ ଗୋଟିଏ କଥା ଆରମ୍ଭରୁ କହୁଛି ଯେ ଆପଣଙ୍କର regular high school teacher recruitment ସରକାର ଯେତେ ବିଳମ୍ବ କରିବେ ନା, ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କର ଫୋର୍ଥ ଫେଜ୍ର ହାଇସ୍କୁଲ ହେଇପାରେ, OSSTET notification ହେଇପାରେ, କିମ୍ବା ଯେଉଁ 6025ଟି ଆପଣଙ୍କର ଜାଣନ୍ତି ଯେଉଁ ଲିଭ୍ ଟିଚର ରିକ୍ରୁଟମେଣ୍ଟ ଆସିବାର ଥିଲା, LTR ପଦବୀ, ତାହା ମଧ୍ୟ ଆପଣଙ୍କର ଯାହାକି ବିଳମ୍ବ ହେବ। ଏଇଟା ହେଉଛି ଆପଣଙ୍କର ଭାଇସ୍ ଭର୍ସା, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଜିର ଏବେର ଯେଉଁ ନୋଟିସ୍ ଅନୁସାରେ ବନ୍ଧୁମାନେ ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ପିଲାମାନେ ଏଠି କ୍ଲିଅରଲି ଦେଖନ୍ତୁ, ଜଣେ ଆଶାୟୀ ଯିଏକି ପଞ୍ଜୀକୃତ ହୋଇଛି ଜେନେରାଲ ଆଡମିନିଷ୍ଟ୍ରେସନ୍ ବା ଜିଏ ଆଉ PG department public grievance, ଯିଏକି ଆପଣଙ୍କର ଗୋଟିଏ ଜାଣନ୍ତି ଆପଣଙ୍କର ଯାହାକି ଗ୍ରିଭାନ୍ସ ସେଲ୍ରେ ଦାଖଲ କରିଥିଲେ ତାଙ୍କର ରିପୋର୍ଟ RHT exam ବିଷୟରେ ଜାଣିବା ପାଇଁ, ଯେଉଁଥିରେ କି 2 ଅଗଷ୍ଟରେ ଆପଣଙ୍କର ପଞ୍ଜୀକୃତ ହୋଇଥିଲା ବା ରିପୋର୍ଟ ଦାଖଲ ହୋଇଥିଲା ଏବଂ Secretary to Government of School and Mass Education Department ବା ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ସଚିବ ଯାହାକି ଜାରି ରହିଥିଲା ଆପଣଙ୍କର। ଫାଇନାଲି ଆଜି 5 ଅଗଷ୍ଟ 2023ରେ ଫଇସଲା ଯେଉଁ ରିପୋର୍ଟ ଆସିଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "The matter is under process"। କହିବାର ତାତ୍ପର୍ଯ୍ୟ RHT ରିକ୍ରୁଟମେଣ୍ଟର ଯେଉଁ ମେନ୍ ଏକ୍ଜାମ୍ର ଭେଣ୍ଡର ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନାହିଁ। କେଉଁ ସଂସ୍ଥା ଯାହାକି ଆପଣଙ୍କର କେମିତି ଏକ୍ଜାମ୍ ହେବ, ତା'ର ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଯାହାକି ଫାଇନାଲାଇଜ୍ ହେଇନାହିଁ। ତାମାନେ ଏଠୁ ଆପଣମାନେ ସମସ୍ତେ କ୍ଲିଅରଲି ବୁଝିପାରୁଛନ୍ତି ଯେ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେହେତୁ ଭେଣ୍ଡର କ୍ଲିଅର ହେଇନାହିଁ, ବର୍ତ୍ତମାନ ବି ଅଣ୍ଡର ପ୍ରୋସେସ୍ ଅଛି ଆପଣଙ୍କର କାର୍ଯ୍ୟ ବିବରଣୀ, ଯାହାକି ଆଜି ଆପଣଙ୍କର ଆସିଛି ଫଇସଲା ବିବରଣୀ ଦେଖୁଛନ୍ତି, ଯେଉଁଥିରେ ଗୋଟିଏ କଥା କ୍ଲିଅର ହେଇଯାଉଛି ଯେ ଆପଣଙ୍କର ଅଗଷ୍ଟ ଲାଷ୍ଟ ସୁଦ୍ଧା ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସ ଲେସ୍ ପସିବିଲିଟି ଅଛି। It means ଆପଣଙ୍କର ସେପ୍ଟେମ୍ବରକୁ ବି ଘୁଞ୍ଚି ଯାଇପାରେ। ତାହେଲେ ସରକାର ଯେତେବେଳେ କହୁଥିଲେ ଯେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଆମେ ବିଦ୍ୟାଳୟରେ ପିଲାମାନଙ୍କ ସହିତ କଟେଇବୁ ଏବଂ ଯେଉଁ 5Tର ଆପଣମାନେ ଜାଣନ୍ତି ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ, ସବୁଠାରୁ ବଡ଼ କଥା ଯେଉଁ ଟାଇମ୍ ଲିମିଟ୍ କଥା କୁହାଯାଉଥିଲା, ତାର ଧୈର୍ଯ୍ୟ ଉଡ଼ି ସାରିଛି ଆପଣମାନେ ଦେଖୁଛନ୍ତି। ତେଣୁ ଏଠି ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଗୋଟିଏ ପରେ ଗୋଟିଏ ରିକ୍ରୁଟମେଣ୍ଟ ଯଦି ଏମିତି ବିଳମ୍ବ ହେଉଛି, ତାହେଲେ ଆଶାୟୀମାନେ ଯାହାକି ହନ୍ତସନ୍ତ ହେବା ସ୍ୱାଭାବିକ ଏବଂ ବିଶେଷ କରି ପିଲାମାନେ ଆଉ କେତେ ଦିନ ମାନସିକ ସ୍ଥିତି ସମ୍ଭାଳି ସେମାନେ ପାଠ ପଢ଼ିବେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବି ହେଉ, ଗୋଟିଏ କଥା କହିବି, ଆପଣମାନଙ୍କୁ ସମୟ ମିଳୁଛି, ନିଶ୍ଚିତ ରୂପରେ ପଢ଼ନ୍ତୁ ଆଉ ସବୁବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। କିନ୍ତୁ ଯେତେ ଶୀଘ୍ର ଆପଣଙ୍କର RHT main exam ହେବ, ଓରିଏଣ୍ଟେସନ୍ ହେବ, ସେତେ ଶୀଘ୍ର ଆପଣଙ୍କର ପୁଣି ଥରେ ଯେଉଁ ପଦବୀ ସବୁ ଆସିବାର ଥିଲା ତାହା ଆସିବ। ତ ଇଏ ଥିଲା ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ସମସ୍ତେ ପଢ଼ାପଢ଼ିରେ ଜାରି ରଖନ୍ତୁ, just focus your study ଏବଂ କିଛି ଅସୁବିଧା ଥିଲେ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।